ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି ଅଚ୍ୟୁତାନନ୍ଦ। ବର୍ତ୍ତମାନ ସାହାରା ନିବେଶକମାନଙ୍କ ପାଇଁ ସବୁଠୁ ବଡ଼ ଖବର, ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ହେଉଛି ଧୈର୍ଯ୍ୟ ଧରିବା ଦରକାର। କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସାହାରା ମୁଖ୍ୟାଳୟ ତରଫରୁ କୌଣସି ଡିକ୍ଲାରେସନ୍ ଆସୁନି, କୌଣସି ଖବର ଆସୁନାହିଁ ଏବଂ ଆପଣମାନେ ଯାହା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ୟୁଟ୍ୟୁବ୍ ମାଧ୍ୟମରେ ହେଉ ଦେଖୁଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ମୁଖ୍ୟ ଖବର। ଏବଂ ଯାହା କିଛି ଘଟଣା ଘଟୁଛି ବା ବିଶୃଙ୍ଖଳା ଘଟୁଛି, ତାର କୌଣସି ଗୋଟେ ବିଧିବଦ୍ଧ ଭାବରେ ନ୍ୟାସନାଲ୍ ମିଡ଼ିଆ ଚ୍ୟାନେଲରେ ଆପଣ ପ୍ରକାଶ ପାଉନି ବା ଆପଣ ଦେଖିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣ ଧୈର୍ଯ୍ୟହରା ନ ହୋଇକି, ବିବ୍ରତ ନ ହେଇକି, ବ୍ୟସ୍ତ ନ ହେଇକି ଅପେକ୍ଷା କରନ୍ତୁ। କାହିଁକି ନା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛି। ଆମେ ଆପଣଙ୍କ ସମ୍ମୁଖକୁ ସେ ଅପଡ଼େଟ୍ଟି ବର୍ତ୍ତମାନ ଆଣିବା ପାଇଁ ଚାହୁଁଛୁ। ବିଲକୁଲ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କିଛି ନା କିଛି ଫଳ ନିଶ୍ଚିତ ଆସିବ। ମାନ୍ୟବର ସୁପ୍ରିମକୋର୍ଟର ଖୁବ୍ ଜଲ୍ଦି ତାରିଖ ଅଛି। ତେଣୁ ଆପଣ ଧୈର୍ଯ୍ୟହରା ନ ହେଇକିରି ଆମର ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ନିଶ୍ଚିତ ଖୋରାକ ଯୋଗାଇବୁ ଗୋଟେ ଶକ୍ତ ଆଉ ଦୃଢ଼ ପଦକ୍ଷେପ ନେବା ପାଇଁ ଆପଣମାନେ ଏକତ୍ରିତ ହେବାକୁ ଏବଂ ଧୀର ସ୍ଥିର ହୋଇକିରି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ବା ପରବର୍ତ୍ତୀ ପଦକ୍ଷେପକୁ କ'ଣ କରାଯାଇପାରେ, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆଗକୁ ଯିବା। ଦେଖନ୍ତୁ, କାହିଁକି ମୁଁ ଆପଣଙ୍କୁ କହୁଛି, ଯେହେତୁ ଏତେ କଥା ହେଲା ପରେ ଟଙ୍କା ସିଜ୍ ହେଉଛି ଏବଂ ସେବି କୁହନ୍ତୁ, ଆପଣଙ୍କର ସିଆର୍ସିଏସ୍ ପୋର୍ଟାଲରେ ଯେଉଁ ପେମେଣ୍ଟ ଚାଲିଛି ବହୁତ ଦୁର୍ବଳ ପରିସ୍ଥିତିରେ ଅଛି। ତାପରେ ବି ଆପଣଙ୍କର ଇଡି ସିଜ୍ କରୁଛି, କଲା ପରେ ବି ସାହାରା ତରଫରୁ କୌଣସି ଓପିନିଅନ୍ ଏପର୍ଯ୍ୟନ୍ତ ଆସିନି। ଏବଂ ଯେଉଁମାନେ ବି ଅଛନ୍ତି, ସେମିତି ଦମ୍ଭର ସହିତ ସାହାରା କମ୍ପାନୀ ବସିଛି, କ'ଣ ନା କ'ଣ ବ୍ୟବସ୍ଥା କରୁଛି। ତେଣୁ ଆପଣମାନେ ଇତସ୍ତତ ନ ହୋଇକି ଧୈର୍ଯ୍ୟର ସହିତ ସମାଧାନକୁ ଅପେକ୍ଷା କରନ୍ତୁ। ଅନେକ କଥା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନେ ଦେଖିବାକୁ ପାଉଥିବେ ଏବଂ ସାହାରା ସମ୍ପର୍କୀୟ ବହୁତ ଖବର ମଧ୍ୟ ଆପଣ ପାଉଥିବେ। କିନ୍ତୁ ସବୁ ଶୁଣନ୍ତୁ, ଧୀର ସ୍ଥିର ହୋଇକିରି ବସନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆସନ୍ତା 30 ତାରିଖରେ ମଧ୍ୟ ପୋର୍ଟାଲ ସମ୍ବନ୍ଧୀୟ ମାନନୀୟ ପିନାକପାଣି ମହାନ୍ତି ଏବଂ ୟୁନିୟନ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଗୋଟେ ଶୁଣାଣି ବି ଅଛି ସୁପ୍ରିମକୋର୍ଟରେ। ତେଣୁ କିଛି ନା କିଛି ଏଥିରେ ବି ହେଇପାରେ। ନାହିଁ ତ ମାତ୍ର ଗୋଟିଏ ମାସ ପରେ ଆପଣଙ୍କର ସେପ୍ଟେମ୍ବର 3, 4, 5, 3 ତାରିଖ, 4 ତାରିଖ ଏବଂ 5 ତାରିଖ। ଭଲ ଭାବରେ ଆପଣ ଜାଣନ୍ତି, ମାନ୍ୟବର ସୁପ୍ରିମକୋର୍ଟ ସାହାରା ସେବି ମ୍ୟାଟରକୁ ବହୁତ ଶୀଘ୍ର ଇଲେକ୍ସନ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା। ତାକୁ ହଠାତ୍ ପରିବର୍ତ୍ତନ କରିକିରି ଯେଉଁଦିନ ତାରିଖ ଶୁଣାଣି ଥିଲା, ତାର ଠିକ୍ ପୂର୍ବ ଦିନ ତାକୁ ସେପ୍ଟେମ୍ବର 3, 4, 5 ତାରିଖକୁ ଘୁଞ୍ଚେଇ ଦେଲେ ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ଜଷ୍ଟିସ୍। ତେଣୁ କିଛି ନା କିଛି ତାଙ୍କ ମୁଣ୍ଡରେ ବୁଦ୍ଧି ଥିବ, କୌଣସି ଉଦ୍ଦେଶ୍ୟମୂଳକ ଭାବରେ ସେ ଘୁଞ୍ଚେଇଛନ୍ତି। କ'ଣ ତାଙ୍କ ପାଇଁ ସେ ପଦକ୍ଷେପ ନେବେ ବା କ'ଣ ନିଜେ ସିଏ ରହିବେ, ସେ ଯେଉଁ ତିନି ଜଣିଆ କମିଟିରେ କେମିତି କ'ଣ ବ୍ୟବସ୍ଥା ହେବ, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନିଶ୍ଚିତ ଅଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ସେ ସମୟକୁ ଅପେକ୍ଷା କରନ୍ତୁ, ବିଲକୁଲ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ପଜିଟିଭ୍ ନ୍ୟୁଜ୍ ଦେବି, ଗୋଟେ ବହୁତ ବଡ଼ ଖବର ଆପଣଙ୍କ ସମ୍ମୁଖରେ ରଖିବି ଯେ ଚେଷ୍ଟା କଲେ ସବୁକିଛି ସମ୍ଭବ ହେଇପାରେ। ଆମେ ଯଦି ଚେଷ୍ଟା କରିବା ଯେ ଯୋଗାଡ଼ କରିବା, ଆମେ ଲାଗିଯିବା କାମରେ, ତେଣୁ ଆମକୁ ସଫଳତା ନିଶ୍ଚିତ ମିଳିବ। ଏ କଥା ଆପଣଙ୍କ ସମ୍ମୁଖରେ ମୁଁ ଖାଲି କହୁନି, ପ୍ରମାଣ ମଧ୍ୟ କରିକି ଦେଖେଇଦେବି ଆପଣଙ୍କ ସମ୍ମୁଖରେ। କିନ୍ତୁ ପାଖାପାଖି ଯେଉଁ ଲୋକ ଥିବେ ମୋ ସମ୍ପର୍କରେ, ସେମାନେ ଜାଣନ୍ତି। ଫାଷ୍ଟ ରିଫଣ୍ଡ ପୋର୍ଟାଲରେ ଆମ ଦ୍ୱାରା ଯୋଗାଯୋଗ ଯୋଗସୂତ୍ର ଦ୍ୱାରା 25 ଜଣ ଲୋକଙ୍କର 10,000 ଭିତରେ ବା 10,000 ପେମେଣ୍ଟ ହେଇଛି। ତା ଛଡ଼ା ଯେତେବେଳେ ସେକେଣ୍ଡ ରିସବମିସନ୍ ପୋର୍ଟାଲ ଆସିଲା, ତା ଦେହରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 11 ଜଣ ଲୋକଙ୍କୁ 10,000 କିମ୍ବା 10,000 ପାଖାପାଖି ପେମେଣ୍ଟ ହେଇଛି। ତେଣୁ ହେଉନାହିଁ ବୋଲି, ତେଣୁ ନିୟର ଆବାଉଟ୍ ଟୋଟାଲ ହିସାବ କଲେ 36 ଜଣ ଲୋକ ଉପକୃତ ହୋଇପାରିଛନ୍ତି ଆମ ଦ୍ୱାରା ଡାଇରେକ୍ଟ ଭାବରେ। ଆପଣ ଏ କଥାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏଇଟା ହେଉଛି ନିରାଟ ସତ ଏବଂ ପ୍ରକ୍ରିୟା ଜାରି ରହିଛି ଏବଂ ଆହୁରି 20-25 ଜଣ ଲୋକଙ୍କର ମୁଁ ଆପ୍ଲାଏ ହେଇଛି। କିଛି ନା କିଛି ସମ୍ଭାବନା ନିଶ୍ଚିତ ହେବ, ଏଥିରେ କହିବାକୁ ପଡ଼ିବ ନାହିଁ, ଭାବିବାକୁ ପଡ଼ିବ ନାହିଁ। ତେଣୁ ଆମକୁ କରିବାକୁ ପଡ଼ିବ କାମ, ଚେଷ୍ଟା କରିବାକୁ ପଡ଼ିବ। କଷ୍ଟ ପ୍ରବଳ। ପୋର୍ଟାଲରେ ପଇସା ମିଳିବା ଗୋଟେ ଛୋଟିଆ କଥା ନୁହେଁ। ବାଘ ମୁହଁରୁ ଶିକାର ଛଡ଼େଇ ଆଣିବା ଯାହା, ପୋର୍ଟାଲରୁ ପଇସା ଆଣିବା ସେ ଆପଣଙ୍କୁ କହିଛି। ତେଣୁ ସାଧାରଣ ଲୋକ ବହୁ କଷ୍ଟ କରିକି ପଇସା ପାଇବାକୁ ପଡ଼ିବ, ମିଳିବ କି ନାହିଁ, ବହୁ କଷ୍ଟରେ ସେମାନେ ଅଛନ୍ତି, ବହୁ ତାଙ୍କୁ ହଇରାଣ ହେବାକୁ ପଡ଼ୁଛି, ହରକତ ହେବାକୁ ପଡ଼ୁଛି। ତେଣୁ ମୁଁ ଯେଉଁ ଏଜେଣ୍ଟ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ନିବେଦନ କରିଛି, ଅନୁରୋଧ କରିଛି, ଏବେ ବି କରୁଛି, ଆପଣମାନେ ଚେଷ୍ଟା କରନ୍ତୁ ଏବଂ କିଛି ଲୋକକୁ ସଫଳତା ଦିଅନ୍ତୁ। ଆପଣଙ୍କ ଯେତେବେଳେ ତାଙ୍କ ସୁଖରେ ଠିଆ ହେଇଥିଲେ, ତାଙ୍କ ସୁଖରେ ଯାଇ ତାଙ୍କଠୁ ଟଙ୍କା କଲେକ୍ସନ୍ କରୁଥିଲେ, ବର୍ତ୍ତମାନ ଦୁଃଖ ସମୟରେ ଠିଆ ହେବା ନିହାତି ଦରକାର। ଏବଂ ତାକୁ ପୋର୍ଟାଲ ସହିତ କେମିତି ପୋର୍ଟାଲ ପର୍ଯ୍ୟନ୍ତ ଆଣିକି ଆପ୍ଲାଏ କରିବେ, ରିସବମିଟ୍ କରିବେ, ତାଙ୍କର ଯାହା ଯାହା ଲାକୁନା ଅଛି ତାକୁ ଫୁଲଫିଲ୍ କରିବେ, ଚେଷ୍ଟା କରନ୍ତୁ। ବହୁତ ରିଜେକ୍ସନ୍ ହେଉଛି, ବହୁତ ଟିକିନିକି ଛୋଟ ଛୋଟ ଭୁଲ ସେମାନେ ବାହାର କରୁଛନ୍ତି, ତାପରେ ବି ସେମାନେ ପଇସା ଦେଉଛନ୍ତି। ମୁଁ ଆପଣଙ୍କୁ କହିଲି, ବହୁ କଷ୍ଟରେ 36 ଜଣଙ୍କର ପେମେଣ୍ଟ ହେଇଛି ଏବଂ ଏ ସଂଖ୍ୟା ବହୁତ ଶୀଘ୍ର ଆଗକୁ ବଢ଼ିବ ମଧ୍ୟ ଏବଂ ଆପଣ ସମ୍ମୁଖରେ ମୁଁ ତା ଉପସ୍ଥାପନା କରିବି। ଆପଣମାନେ ଭାବୁଥିବେ ମିଛ କଥା, କୌଣସି ମିଛ କଥା ନୁହେଁ। ମିଛ କଥା କହିବାର କିଛି ମୋର ମତଲବ ନାହିଁ ନା ଆପଣଙ୍କୁ କହିଦେଲେ ଆପଣ ଦୂରରେ ଅଛନ୍ତି ଯେ ଆଉ କ'ଣ ଗୋଟା ପ୍ରଭାବ ପଡ଼ିଯିବ। ଆପଣ ବିଲକୁଲ ସେ କଥା ଚିନ୍ତା କରନ୍ତୁ ନାହିଁ। ଆମ ଚ୍ୟାନେଲରେ ଆପଣ ଯାହା ବି ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ମିଛର ପ୍ରଶ୍ରୟ ଏଠି ନାହିଁ। ଆମେ ଯାହା ଡାଟା ଅପଡ଼େଟ୍ କଲେକ୍ସନ୍ କରୁଛୁ, ଯାହା ନିଜେ ପୋର୍ଟାଲରେ ଦେଖୁଛୁ ଏବଂ ନିଜେ ପୋର୍ଟାଲରେ ମଧ୍ୟ ଆପ୍ଲାଏ କରୁଛୁ, ଆପ୍ଲାଏ କରିକି ଲୋକମାନଙ୍କୁ ସର୍ଭିସ୍ ଦେଉଛୁ। ଗଦା ହେଇଛି ମୋ ପାଖରେ ଶହ ଶହ ଡକୁମେଣ୍ଟ ଲୋକମାନଙ୍କର, ଯେଉଁମାନେ ପାଖାପାଖି ଅଛନ୍ତି ସେମାନେ ଦେଇଛନ୍ତି। ତାଙ୍କର କାହାର ଆପ୍ଲାଏ ହେଇପାରୁଛି, କାହାର ହେଇପାରୁନାହିଁ। ବହୁ ଚେଷ୍ଟା ଚାଲିଛି, ବହୁ ପରିଶ୍ରମ ମଧ୍ୟ ହେଉଛି, ବହୁ କଷ୍ଟ ମଧ୍ୟ ହେଉଛି ଲୋକଙ୍କୁ ସହଯୋଗ କରିବା ପାଇଁ। ତେଣୁ ଆପଣମାନେ ଦୃଢ଼ତାର ସହିତ ମୁକାବିଲା କଲେ ଯେତେ କଷ୍ଟସାଧ୍ୟ ସମସ୍ୟା ଆସୁନା କାହିଁ, ଆପଣଙ୍କୁ ଥରେ ମୁଁ କହିଥିଲି, ଏବେ ବି କହୁଛି, ଆହୁରି କହିବି ଆଗକୁ, ଆଗରୁ ମଧ୍ୟ କହିଥିଲି, ସମସ୍ୟା ଭାଗ୍ୟ ପରିବର୍ତ୍ତନ ନ ହେଇପାରେ ମନେ ରଖନ୍ତୁ, କିନ୍ତୁ ସମୟ ପରିବର୍ତ୍ତନ ହେଇଯାଇପାରେ, ସମୟ ଚାଲି ଯାଇପାରେ, ପୁଣି ଭଲ ସମୟ ଆସିଯାଇପାରେ। ତେଣୁ କଷ୍ଟରେ ଜିଇବା ଶିଖନ୍ତୁ, ପରିସ୍ଥିତି ପରିବେଶକୁ ସମାଧାନ କରିବା ଶିଖନ୍ତୁ ଏବଂ ଆଗକୁ ମାଡ଼ି ଚାଲନ୍ତୁ। ଫଳ ନିଶ୍ଚିତ ଭଲ ହେବ। ସେ ଯେଉଁ ସରକାର ହେଉ, ଯିଏ ହେଉ, ସମୟ ଏମିତି ଆସିକି ପହଞ୍ଚିବ, ଭଗବାନଙ୍କର ଚକ୍ର, କାଳଚକ୍ର ଯେତେବେଳେ ବୁଲିବ, ସମସ୍ତଙ୍କୁ ସମାଧାନ କରିବା ପାଇଁ ପଡ଼ିବ। ଏଇଟା ନିରାଟ ସତ, ଚିରନ୍ତନ ସତ ଏବଂ ମୋର ସିଦ୍ଧାନ୍ତ ମଧ୍ୟ ଏଇଟା ପ୍ରକୃତିର ସିଦ୍ଧାନ୍ତ ଏବଂ ଭଗବାନଙ୍କର ମଧ୍ୟ। ସେଇମାନଙ୍କୁ ସହଯୋଗ ହୁଏ। ଭଗବାନ ସବୁବେଳେ କହିଛନ୍ତି, ତମେ ଯଦି 10 କଦମ ଆସିବ ମୋ ପାଖକୁ, ଖାଲି 10 ପାଦ ଆଗେଇ ଆସ ନା, ମୁଁ 100 ପାଦ ତୁମ ପାଖକୁ ଯିବି। ତେଣୁ ଆପଣମାନେ ଚେଷ୍ଟାରେ ରୁହନ୍ତୁ। କଷ୍ଟ ନିଶ୍ଚିତ ହେଉଛି, ମୁଁ ବି ଅନୁଭବ କରିପାରୁଛି କଷ୍ଟ ହେଉଛି, ହେଲା ପରେ ବି ଚେଷ୍ଟା କଲେ ଫଳ ମିଳିବ। ପାଖାପାଖି ଆପଣଙ୍କର ଆସିକି ପହଞ୍ଚିଲେଣି, ମୁଁ ଭାବୁଛି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଗଲେଣି। ସେ ବି ସାରା କେସ୍ ଯଦି କ୍ଲୋଜ୍ ହେଇଯାଏ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ସମସ୍ୟାର ଅନ୍ତ ହେଇଯିବ। କିଏ କ'ଣ କହୁଛି ନ କହୁଛି, କୁଆଡ଼େ ଯାଉଛି, କ'ଣ ହେଉଛି କହିପାରିବିନି, କିନ୍ତୁ ପଇସା ମିଳିବ, ନିଶ୍ଚିତ ମିଳିବ। ଏଇଟା ଚିରନ୍ତନ ସତ୍ୟ, ନିଶ୍ଚିତ ସତ୍ୟ। ଗରିବ ଲୋକମାନଙ୍କର ଝାଳଖିଆ, ଝାଳ ବୁହା ଖଟିଖିଆ ମୂଲିଆଙ୍କର ପଇସା କେବେ ବୁଡ଼ିବ ନାହିଁ, ସମସ୍ତେ ପଇସା ଫେରି ପାଇବେ। ଏହା ଚିରନ୍ତନ ସତ୍ୟ, ନିଶ୍ଚିତ ସତ୍ୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।